ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ମକର ସଂକ୍ରାନ୍ତି ପାଇଁ। ମକର ସଂକ୍ରାନ୍ତିରେ ଆମର ମେନ୍ ଭୋଗ ଲାଗିଥାଏ ଆପଣଙ୍କର ମକର ଚାଉଳ। ତ ସେଥିପାଇଁ ଆଜି ମୁଁ ମକର ଚାଉଳର ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ ୟମି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ମକର ଚାଉଳର ରେସିପି। ମକର ଚାଉଳ ବନେଇବା ପାଇଁ ହେଲେ ପ୍ରଥମେ ଆମକୁ 2 ଘଣ୍ଟା ପାଇଁ ଚାଉଳକୁ ଭିଜେଇକି ରଖିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଅରୁଆ ଚାଉଳ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ନଥାଏ, ଆପଣ ବାସମତୀ ଚାଉଳରେ ବି ବନେଇ ପାରନ୍ତି, ବଟ୍ ଅରୁଆ ଚାଉଳରେ ବେଶୀ ଭଲ ହେଇଥାଏ ଆପଣଙ୍କର ମକର ଚାଉଳ। ଏଇ ଚାଉଳକୁ ଆପଣ 1ରୁ 2 ଘଣ୍ଟା ପାଇଁ ନର୍ମାଲ ପାଣିରେ ଭିଜେଇକି ରଖନ୍ତୁ। ତାପରେ ଭଲ ଭାବରେ ଏଟାକୁ ଧୋଇ ନିଅନ୍ତୁ। ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖନ୍ତୁ। ଏବେ ଆମେ ଏଟାକୁ ଭଲ ଭାବରେ ପେଷ୍ଟ କରିନେବା। ଟିକେ ଖଦଡ଼ା ଆମେ ଏଟାକୁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏଇଠି ମୁଁ ଟିକେ ପାଣି ଦେଇକି ଏଟାକୁ ବାଟି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ କି ଆପଣଙ୍କ ଚାଉଳଟା ଟିକେ ଖଦଡ଼ା ରହିଛି, ମାନେ ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ା ଅଂଶ ରହିଲେ ଆପଣଙ୍କର ଏଇ ମକର ଚାଉଳର ଟେଷ୍ଟ ବହୁତ ଭଲ ଭାବରେ ଆସିଥାଏ। ତ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଛି। ତ ଆମେ ଏଇଟାକୁ ଗୋଟେ ଅନ୍ୟ ଜାଗାରେ କାଢ଼ି ନେବା। ଏବେ ମୁଁ ଏଠି ଏଡ଼୍ କରିବି 1 କପ୍ ଆପଣଙ୍କର ଚିନି ଆଳୁ, କନ୍ଦମୂଳ, ସେଉ, ଆଖୁ ଆଉ କିଛି ଚକଟା କଦଳୀ। ଏଠି ମୁଁ ଗୋଟେ ଚକଟା କଦଳୀ ଏଡ଼୍ କରିଛି, ଆଉ କିଛି ଗ୍ରେଟେଡ଼ ନଡ଼ିଆ। କୁରା ନଡ଼ିଆ ବଦଳରେ ଆପଣ ଖଣ୍ଡ ନଡ଼ିଆ ବି ଏଡ଼୍ କରିପାରନ୍ତି। ଏବେ ମୁଁ ଏଠି ଏଡ଼୍ କରିଦେବି ଆପଣଙ୍କର ମିଲ୍କ, ଯେଉଁଟାକି କ୍ଷୀର। କ୍ଷୀର ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଏଡ଼୍ କରିପାରନ୍ତି। ତାପରେ ସ୍ୱାଦ ଅନୁସାରେ ଚିନି ଏଡ଼୍ କରିବି। ଚିନି ବି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଡ଼୍ କରିପାରନ୍ତି। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ 1 ଟି ସ୍ପୁନ୍ ଆପଣଙ୍କର ଅଦା କୁରା, 1 ଟି ସ୍ପୁନ୍ ଆପଣଙ୍କର ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଆପଣଙ୍କର ଗୁଜୁରାତି ଗୁଣ୍ଡ। ଏଇ ସମସ୍ତ ଜିନିଷକୁ ଏଡ଼୍ କଲା ପରେ ମୁଁ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିବି। ତ ଏଠି ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଠିକ୍ ସେମ୍ ପ୍ରୋସେସ୍ରେ ଆପଣ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ। ଏଠି ସବୁ କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଦେଖିପାରୁଥିବେ କି ଆମର ମକର ଚାଉଳ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଏଇଟା ଆମର ଅଲରେଡ଼ି ରେଡ଼ି ବି ହେଇଗଲାଣି। ଏବେ ମୁଁ କିଛି କଟା ପାଚିଲା କଦଳୀ ଏଡ଼୍ କରୁଛି। ମୁଁ ସାଇଡ଼୍ରେ ଗୋଟେ ପାଚିଲା କଦଳୀକୁ କଟ୍ କରିକି ରଖିଛି, ସେଥିରୁ କିଛି ମୁଁ ଏବେ ମିକ୍ସ କରିଦେବି ଆଉ କିଛି ଲାଷ୍ଟରେ ଏଡ଼୍ କରିବି ଡେକୋରେସନ୍ କରିବା ପାଇଁ। ତ ଏଇଠି ଆମର ମକର ଚାଉଳ ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଏଇଟାକୁ ଏବେ ସର୍ଭ କରିଦେବା ଗୋଟେ ଜାଗାରେ। ତ ଏଇଠି ଆମର ରେଡ଼ି ହେଇଗଲା ଆମ ଓଡ଼ିଶାର ମକରର ସ୍ପେଶିଆଲ ମକର ଚାଉଳ। ଏହିପରି ଭାବରେ ମୁଁ ଘରେ ମକର ଚାଉଳ ବନାଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କି ଆପଣଙ୍କୁ ରେସିପି କେମିତି ଲାଗିଲା। କୌଣସି ବି ରେସିପି ଯଦି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ସେଇ ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ଏମିତି ଓଡ଼ିଶା ରେସିପି ସହ ଅନ୍ୟ ପ୍ରକାରର ରେସିପି ଦେଖିବା ପାଇଁ ହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ହି ଖୁସି ଲାଗିଥାଏ ଆଉ ମୋର ବହୁତ ହି ଇଚ୍ଛା ହୁଏ ବହୁତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much and happy Makar Sankranti to all of you. Jay Jagannath.